ଆଉ ମିଡନାଇଟ୍ ମୁଭି ବିଷୟରେ ମୁଁ ଆଗରୁ ବି କହିଥିଲି, ଏଇଟା ଗୋଟେ ସସ୍ପେନ୍ସ ହରର ଷ୍ଟୋରି। ଦେଖିଲେ ଆପଣମାନେ ଜାଣିବେ। ବହୁତ କଷ୍ଟ ଆମେ କରିଛୁ, ତାର ଫଳ ଆପଣମାନେ ଦେଖିଲେ ହିଁ ଆମକୁ ଫଳ ମିଳିବ। ଏଥିରେ ମାନେ ଆମେ ତିନିଟା ଝିଅ ଆସିକି ନ୍ୟୁ ଇୟରରେ ପାର୍ଟି ସେଲିବ୍ରେଟ୍ କରିବା ପାଇଁ ଆସିଛୁ। ବାଟରେ ଗାଡ଼ି ଖରାପ ହେଇଯାଉଛି, ଆମେ ଗୋଟେ ହୋଟେଲକୁ ଯାଉଛୁ। ତାପରେ ସେଇଠି ଭୂତ ମାନେ ବାହାରୁଛନ୍ତି। ଏଇଆ ହେଉଛି ଆଉ କ'ଣ। ମନୁ ସାର୍, ମୁଁ କହିବି କି ଷ୍ଟୋରିର ମାନେ ସେ ଲିଡ୍ ବହୁତ ବଢ଼ିଆ କରିଛନ୍ତି। ଷ୍ଟୋରିକୁ ରିକ୍ୱାରମେଣ୍ଟ ସେମିତି କ୍ୟାରେକ୍ଟରଟା ମାନେ ସେମିତି ପ୍ଲେ କରିବା ପାଇଁ ମୋତେ ବି କମ୍ଫର୍ଟେବୁଲ୍ ଲାଗେନି, ଯେହେତୁ ମୋ ବାବାଙ୍କ ବୟସର, ତ ମୋତେ ବି କମ୍ଫର୍ଟେବୁଲ୍ ଲାଗେନି କି ନାଇଁ, ମୁଁ କେମିତି କରିବି ତାଙ୍କ ସହିତ, କେମିତି ସଙ୍ଗ କରିବି, କେମିତି ସିନ୍ କରିବି। ମୁଁ କହିଛି, ସାର୍, ଏମିତି ଏମିତି କେମିତି କରିବି, କିନ୍ତୁ ଷ୍ଟୋରିକୁ, ଆମ ଷ୍ଟୋରିକୁ ସେଇଟା ନିହାତି ଦରକାର। ଷ୍ଟେସନ ବଜାର, ସେଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା। ତ
ପୁରା ହିଟ୍ ହେଇଗଲେ ପୁରା ଷ୍ଟେସନ ବଜାର।
ହଁ, ସେଇଟା ଲୁବନ ଭାଇ ମତେ ସେ ଗୀତଟା ଦେଇଥିଲେ ଆଉ ମୁଁ ସେଇ ଗୀତରେ, ସେଇଟା ଗୋଟେ ଗୀତରେ ମୁଁ ମାନେ ମୋର ବହୁତ ଭାଇରାଲ ହେଇଥିଲା, ସେଇଟା ସୁପରହିଟ୍ ହେଇଥିଲା ସେ ଗୀତଟା। ମତେ, ହଁ, ମତେ ଡାଇନା କେହି ଡାକନ୍ତିନି, ଷ୍ଟେସନ ବଜାର ଝିଅ ଡାକନ୍ତି ସମସ୍ତେ। ଆଉ ସେଇଟା ଏତେ ଭାଇରାଲ ହେଇଯାଇଥିଲା, ମୁଁ ଗାଁକୁ ଗଲେ ବି ସମସ୍ତେ ଷ୍ଟେସନ ବଜାର ଝିଅ, ଯୁଆଡ଼େ ଗଲେ ବି ଷ୍ଟେସନ ବଜାର ଝିଅ କୁହନ୍ତି। ନମସ୍କାର, ମୁଁ ଡାଇନା।
କଣ ଏକ୍ଜାକ୍ଟ ହଉଛି, କଣ ସୁଟିଂ ଚାଲିଛି?
ଆଜି ଆମର ମିଡନାଇଟ୍ ମୁଭିର ଗୀତ ସୁଟିଂ ଚାଲିଛି ଆଉ ପୁରା ମାହୋଲ ତ ବହୁତ ଭଲ ଅଛି ମାହୋଲ। ମାନେ ବର୍ଷା ପାଗ ଅଛି, ଆମେ ବହୁତ କଷ୍ଟରେ କରୁଛୁ। ଗରମ ତ ହଉନି, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ ମିଡନାଇଟ୍ ମୁଭି ବିଷୟରେ ମୁଁ ଆଗରୁ ବି କହିଥିଲି, ଏଇଟା ଗୋଟେ ସସ୍ପେନ୍ସ ହରର ଷ୍ଟୋରି। ଦେଖିଲେ ଆପଣମାନେ ଜାଣିବେ। ବହୁତ କଷ୍ଟ ଆମେ କରିଛୁ, ତାର ଫଳ ଆପଣମାନେ ଦେଖିଲେ ହିଁ ଆମକୁ ଫଳ ମିଳିବ।
ଆଚ୍ଛା, ଆପଣଙ୍କର ଚରିତ୍ର, ଆମେ ଫାର୍ଷ୍ଟ ଲିଡରେ ଅଛନ୍ତି, ଚରିତ୍ର କେମିତି କଣ?
ମୋ ଚରିତ୍ରଟା ସେଇଟା ଗୋଟେ ସସ୍ପେନ୍ସ ଅଛି। ଏବେଠୁ ମୁଁ କହିଦେଲେ ସେଇଟା ଭଲ ଲାଗିବନି, ବଟ୍ ସେଇଟା ଗୋଟେ ମାନେ ମୁଁ ଭୋଲି ଭାଲି ହେଇକି ଅଛି, ବଟ୍ ତାପରେ ରିଭିଲ୍ ହଉଛି ଗୋଟେ, ମାନେ ସେଇଟା କିଛି କହିବିନି ଏବେ, ସସ୍ପେନ୍ସ ସେଇଟା।
ମଧ୍ୟରାତ୍ରିରେ କଣ ଚାଲୁଛି ଏମିତି ଯେ ଫିଲ୍ମ ନାଁଟା ମିଡନାଇଟ୍ ହେଇଛି ଆଉ
ସେଇଥିରେ ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ। ମାନେ ମୁଁ ଡୁଆଲ କ୍ୟାରେକ୍ଟର ପ୍ଲେ କରୁଛି କହିବାକୁ ଗଲେ। ତ ମିଡନାଇଟ୍ ଏଇଟା ଗୋଟେ ହରର ଷ୍ଟୋରି। ଏଥିରେ ମାନେ ଆମେ ତିନିଟା ଝିଅ ଆସିକି ନ୍ୟୁ ଇୟରରେ ପାର୍ଟି ସେଲିବ୍ରେଟ୍ କରିବା ପାଇଁ ଆସିଛୁ। ବାଟରେ ଗାଡ଼ି ଖରାପ ହେଇଯାଉଛି, ଆମେ ଗୋଟେ ହୋଟେଲକୁ ଯାଉଛୁ। ତାପରେ ସେଇଠି ଭୂତ ମାନେ ବାହାରୁଛନ୍ତି। ଏଇଆ ହେଉଛି ଆଉ କ'ଣ।
ମାନେ ନାଁ ଆପଣ
କ୍ୟାରେକ୍ଟର ମୁଁ କିଛି ରିଭିଲ୍ କରୁନି।
ମାନେ ଆପଣଙ୍କୁ ଭୂତ ଗୋଡଉଛି?
ମତେ ନାଇଁ, ମୋର ଫ୍ରେଣ୍ଡକୁ ଭୂତ ଗୋଡଉଛନ୍ତି। ମୁଁ ବି ମାନେ ଭୂତ ଆମକୁ ତିନି ଜଣଙ୍କୁ ଗୋଡଉଛନ୍ତି ଭୂତ, ବଟ୍ ମୁଁ ଟିକେ ସାହସୀ, ଯୋଉଥିପାଇଁ ତାଙ୍କ ତିନି ଜଣଙ୍କୁ ମୁଁ ସେଭ୍ କରୁଛି ଆଉ।
ଡାହାଣୀ ନା ଚିରୁଗୁଣି, ମାନେ କୋଉ ଟାଇପର ଭୂତ?
ନା, ଭୂତ ଆମର ମାନେ ଡାହାଣୀ କି ଚିରୁଗୁଣି ନାହିଁ, ମାନେ ଜଣକୁ ମାରି ଦିଆଯାଇଛି, ସେ ତାଙ୍କର ପ୍ରତିଶୋଧ ନେବା ପାଇଁ ସେ ନିଜେ ଘୁରି ବୁଲୁଛନ୍ତି, ଆତ୍ମା ହେଇକି ଘୁରି ବୁଲୁଛନ୍ତି।
ଆଚ୍ଛା, ହିରୋଙ୍କ ବିଷୟରେ କିଏ କଣ କହିବେ ଯେ ଆପଣଙ୍କ?
ଆମର ମନୁ ସାର୍, ମୁଁ କହିବି କି ଷ୍ଟୋରିର ମାନେ ସେ ଲିଡ୍ ବହୁତ ବଢ଼ିଆ କରିଛନ୍ତି। ଷ୍ଟୋରିକୁ ରିକ୍ୱାରମେଣ୍ଟ ସେମିତି କ୍ୟାରେକ୍ଟରଟା ମାନେ ସେମିତି ପ୍ଲେ କରିବା ପାଇଁ, ତ ମୁଁ ସେଥିପାଇଁ ଚୁଜ୍ କଲି କି ନାଇଁ, ହଁ, ମୁଁ ଏଇଟା କରିବି ବୋଲି। ଆଉ ସାର୍ ତ ବହୁତ ଭଲ, ବହୁତ କୋପରେଟ୍ କରନ୍ତି ମୋତେ, ଆଉ ମୁଁ ବି ସାର୍ଙ୍କୁ ବହୁତ ମାନେ କୋପରେଟ୍ କରେ। ଆମେ ଦି ଜଣ ବହୁତ ବଢ଼ିଆ ସେ କାମ କରୁଛୁ।
ଆଚ୍ଛା, କେମିତି କଣ ମାନେ ଆମେ ଦେଖୁଛୁ କିଛି ଏମିତି ସିନ୍ ରହୁଛି, ବେଳେ ବେଳେ ହିରୋକୁ ଆପଣ ମନଉଛନ୍ତି କି ହିରୋ ଆପଣଙ୍କୁ ମନଉଛନ୍ତି?
ନା, ମୁଁ ତ ସାର୍ଙ୍କୁ ବହୁତ ଟାଇମ୍ କହେ କି ସାର୍, ଏଇଟା କରନ୍ତୁ। ସାର୍ ବହୁତ ମାନେ ଫ୍ରି ହେଇପାରନ୍ତିନି। ମୁଁ ସାର୍ଙ୍କୁ କହେ, ସାର୍, କାହିଁକି ଆପଣ ଭାବୁଛନ୍ତି କି ନାଇଁ ହବନି ବୋଲି, ହବ। ଆଉ ସାର୍ ଯେହେତୁ ବହୁତ ସିନିୟର ଆର୍ଟିଷ୍ଟ, ବଟ୍ ମୁଁ ସାର୍ଙ୍କୁ କହେ କି ସାର୍, ବହୁତ ଫ୍ରି ହେଇକି କାମ କରନ୍ତୁ।
ଆଚ୍ଛା, ଷ୍ଟେସନ ବଜାରରୁ ବର୍ତ୍ତମାନ ମିଡନାଇଟ୍, କେମିତି କଣ ରହିଥିଲା ଜର୍ଣ୍ଣି?
ଷ୍ଟେସନ ବଜାର, ସେଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା। ତ
ଥରକରେ ଡାଇନା ଏମିତି ପୁରା ହିଟ୍ ହେଇଗଲେ ପୁରା ଷ୍ଟେସନ ବଜାର ଅଛି।
ହଁ, ସେଇଟା ଲୁବନ ଭାଇ ମତେ ସେ ଗୀତଟା ଦେଇଥିଲେ ଆଉ ମୁଁ ସେଇ ଗୀତରେ, ସେଇଟା ଗୋଟେ ଗୀତରେ ମୁଁ ମାନେ ମୋର ବହୁତ ଭାଇରାଲ ହେଇଥିଲା, ସେଇଟା ସୁପରହିଟ୍ ହେଇଥିଲା ସେ ଗୀତଟା। ତାପରେ ମୁଁ ସିରିଏଲ ଲାଇନରେ ଅଛି, ତ ଆପଣମାନେ ଜାଣିଥିବେ ମୁଁ ସିରିଏଲ ଲାଇନରେ କେବେଠୁ କାମ କରୁଛି। ମୁଁ ବି ବେଶୀ ମୁଁ କରିନି, ଫିର୍ ବି ଯେତିକି କରିଛି।
ମାନେ ନ୍ୟୁ କମର ମାନେ ଯିଏ ବି ଆସନ୍ତି, ସଡନ ହିଟ୍ ହବା ଗୋଟେ ଗୀତ ହଉ କି ଫିଲ୍ମ ହଉ, ବହୁତ ମାନେ କାଠିକର ପାଠ। କିନ୍ତୁ ଆପଣଙ୍କ କ୍ଷେତ୍ରରେ କେମିତି ଏଇଟା ସମ୍ଭବ?
ନାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ କଷ୍ଟ, ନାଇଁ କି ଇଜିଲି ସବୁ ଜିନିଷ ହେଇଯାଏ। ମୋତେ ବି କିଛି ଇଜିଲି ମିଳିନି, ମୁଁ ବହୁତ କଷ୍ଟ କରିଛି। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ତ ମୁଁ ସେଇଠି ପଢ଼ିଲା ବେଳେ ତ ମୁଁ କଷ୍ଟ କରିକି ହିଁ ଆସିଛି ଏଠିକି, ନା କି ଖାଲି ଖାଲି ସକ୍ସେସ୍ ପାଇଯିବେ ଜଣେ। ସେ ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ମୁଁ ବହୁତ କଷ୍ଟ କରିଛି। ମୁଁ ସେଇଟା ତ ଫ୍ରି ଅଫ୍ କଷ୍ଟରେ କରିଛି, ଏଇଟା କହିବା କଥା ନାହିଁ। ମୁଁ ସେଇଟା କହିବି କି ସେଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା। ଯେହେତୁ ମୋର ଷ୍ଟାର୍ଟିଂ ଥିଲା ବୋଲି ମୁଁ ସେଇଟା ଫ୍ରି ଅଫ୍ କଷ୍ଟରେ କରିଥିଲି।
ତାପରେ କେମିତି କଣ, ମାନେ ଯିଏ ବାଟେ ଘାଟରେ ଦେଖିଥିଲେ କଣ ମାନେ?
ମତେ, ହଁ, ମତେ ଡାଇନା କେହି ଡାକନ୍ତିନି, ଷ୍ଟେସନ ବଜାର ଝିଅ ଡାକନ୍ତି ସମସ୍ତେ। ଆଉ ସେଇଟା ଏତେ ଭାଇରାଲ ହେଇଯାଇଥିଲା, ମୁଁ ଗାଁକୁ ଗଲେ ବି ସମସ୍ତେ ଷ୍ଟେସନ ବଜାର ଝିଅ, ଯୁଆଡ଼େ ଗଲେ ବି ଷ୍ଟେସନ ବଜାର ଝିଅ କହୁଥିଲେ।
ପପୁ କମ୍ବୋଙ୍କ ବିଷୟରେ କି ପଚାରନ୍ତି?
ହଁ, ପପୁ ଭାଇ, ମୁଁ ସେତେବେଳେ ତ ନୂଆ ଯେତେବେଳେ ଆସିଥିଲି, ଷ୍ଟାର୍ଟିଂ ମୋର ସେଇଟା ମ୍ୟୁଜିକ୍ ଭିଡ଼ିଓ ଥିଲା। ପପୁ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। କାହିଁ ଏମିତି ହଉଛୁ, ଡରୁଛୁ କାହିଁକି? ମୁଁ ମାନେ ମୁଁ ଯେହେତୁ ସିନିୟର ଆର୍ଟିଷ୍ଟ ଥିଲି, ତାଙ୍କ ସହିତ କେମିତି କାମ କରିବି, କାହିଁକିନା ମୁଁ ଯେହେତୁ ସେମାନଙ୍କୁ ଟିଭିରେ ଦେଖୁଥିଲି। ତାପରେ ତାଙ୍କ ସହିତ କାମ କରିବା ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ମୋତେ ଲାଗିଲାନି, ମୁଁ ଏତେ ଫ୍ରିଲି କାମ କଲି ତାଙ୍କ ସହିତ, ମୋତେ ଲାଗିଲାନି ସେ ମାନେ ମନ ଭିତରେ ତାଙ୍କର କିଛି ନାହିଁ। ବହୁତ ବଢ଼ିଆ ସେ କଥା ହୁଅନ୍ତି, ବଢ଼ିଆ ସେ କାମ ବି କରିଥିଲେ।
ଯେତେବେଳେ ଘରକୁ ଗଲେ, ଗୀତଟା ସରିଲା ପରେ, ହିଟ୍ ହେଲା ପରେ, ଘରେ ସେତେବେଳେ ସାଇ ପଡିଶା କଣ କହିଲେ?
ଆମର ମୁଭି ବିଷୟରେ କଥା ହବା ନା ଷ୍ଟେସନ ବଜାର ଝିଅ ବିଷୟରେ କଥା ହବା?
ଏଇଟା ଏଥିପାଇଁ ପଚରା ହଉଛି ଯେ କାହିଁକି ନା ସେତେବେଳଠୁ ନେଇକି ବର୍ତ୍ତମାନ ମିଡ ନାଇଟ୍ ଜର୍ଣ୍ଣି କେମିତି?
ହଁ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ତ କାମ କରିଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କରିଚାଲିଛି। ମୁଭି ହଉ କି ସିରିଏଲ ହଉ, ବସିନି, କାମ କରିଚାଲିଛି। ଏବେ ବି ମୋର କଣ୍ଟିନ୍ୟୁ ଗୋଟେ ସିରିଏଲ ଚାଲିଛି, ତାପରେ ଏଇଟା ମୁଭି ଚାଲିଛି। ତ ବହୁତ ଭଲ ଲାଗୁଛି କାମ କରିବା ପାଇଁ। ମୋତେ ବହୁତ ଭଲ ଲାଗେ, ବସିବା ପାଇଁ ଭଲ ଲାଗେନି, ବହୁତ କାମ କରିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଟ୍ରାଏ କରିକି ନାଇଁ ଆଗକୁ ଆଗକୁ କାମ କରିବି।
ଡାଇନା କଣ୍ଟ୍ରୋଭର୍ସି କେମିତି ଦେଖନ୍ତି?
ମାନେ ମୁଁ ବୁଝିପାରିଲିନି, କଣ୍ଟ୍ରୋଭର୍ସି କେମିତି ଦେଖିବି, କୋଉ ନଜରରେ ଦେଖେ ମୁଁ?
ହଁ, କୋଉ ନଜରରେ ଦେଖନ୍ତି ଆପଣ?
ନାଇଁ, କଣ୍ଟ୍ରୋଭର୍ସି ମୁଁ ତ କେବେ କଣ୍ଟ୍ରୋଭର୍ସିରେ ଆସିନି।
ଭଲରେ ଦେଖନ୍ତି ନା ଖରାପ? ନାଇଁ, ଆସିନାହାନ୍ତି ସେଟା କଥା, କିନ୍ତୁ ଦେଖନ୍ତି?
ମୁଁ କଣ୍ଟ୍ରୋଭର୍ସି କିଏ ଭଲରେ ଦେଖିବ? ତ କାହିଁକି ବି ଚାହିଁବ ଜଣେ କଣ୍ଟ୍ରୋଭର୍ସିରେ ପଶିବା ପାଇଁ? ମୁଁ ଚାହେଁନି ବି କି ଆଜି ପର୍ଯ୍ୟନ୍ତ ମୁଁ ବି ଚାହେଁନି କି ମୋ ସହିତ ନ ହଉ କି କାହା ସହିତ ବି କଣ୍ଟ୍ରୋଭର୍ସି ନ ହଉ। ମୁଁ ସେଥିପାଇଁ ସବୁବେଳେ ଜଗି ରଖିକି କାମ କରେ କି କୋଉଠି କଣ୍ଟ୍ରୋଭର୍ସି ନ ହେଇଯାଏ। ତ ମୁଁ କହିବି କି ମୋ ମତରେ ଦେଖି ଚାହିଁ କାମ କଲେ କିଛି ଅସୁବିଧା ହିଁ ନାହିଁ। ସମସ୍ତେ କୁହନ୍ତି ଏ ଲାଇନରେ କଣ୍ଟ୍ରୋଭର୍ସି ବହୁତ, ଏମିତି ସେମିତି ବହୁତ କୁହନ୍ତି, ବଟ୍ ମୋତେ ଲାଗିନି ଆଜି ପର୍ଯ୍ୟନ୍ତ, ସିରିୟସଲି ମୋତେ କେବେ ବି ଫିଲ୍ ହେଇନି ସେମିତି କି ମୁଁ କୌଣସି ମାନେ ଭୁଲ କରୁଛି, କି ମୋତେ ବି କିଏ କହିନାହାନ୍ତି କି ଡାଇନା ଏମିତି ଭୁଲ କରୁଛୁ। ମୁଁ ସେମିତି କିଛି ହେଇନି ମୋ ସହିତ।
ଆଚ୍ଛା, ହିରୋ ଯିଏ ଆପଣଙ୍କ ଅପୋଜିଟରେ ଅଛନ୍ତି, ତାଙ୍କ ଏଜ୍ ଯଦି ଆମେ ଦେଖିବା ଟିକେ ଅଧିକ, ତ କେମିତି କଣ ମାନେ ଆପଣ ରାଜି ହେଇ କେମିତି ହେଲେ?
ନା ନା ନା, ଆମକୁ ଏଇ ଷ୍ଟୋରିର ରିକ୍ୱାରମେଣ୍ଟ ଦରକାର ଥିଲା ଏମିତି, ନା କି ଆମକୁ ଗୋଟେ ଆମେ ଚାହିଁଥିଲେ ବି, ସାର୍ ବି ଚାହିଁଥିଲେ ଅଲଗା ବି କାହାକୁ ହିରୋ କରିପାରିଥାନ୍ତେ। ଫିର୍ ବି ଆମକୁ ଦରକାର ଥିଲା, ଷ୍ଟୋରିରେ ଗୋଟେ ଦରକାର ଯୋଉ ଭଳିଆ କ୍ୟାରେକ୍ଟରଟା, ଆମେ ସେଇଟାକୁ ପ୍ଲେ କରିବାକୁ ଚାହିଁଛୁ, ନା କି ହିରୋ। ସମସ୍ତେ କହିବେ କି ସାର୍ ନିଜେ ବି ଜାଣିଛନ୍ତି, ମୋତେ ବି କମ୍ଫର୍ଟେବୁଲ ଲାଗେନି, ଯେହେତୁ ମୋ ବାବାଙ୍କ ବୟସର, ତ ମୋତେ ବି କମ୍ଫର୍ଟେବୁଲ ଲାଗେନି କି ନାଇଁ ମୁଁ କେମିତି କରିବି ତାଙ୍କ ସହିତ, କେମିତି ସଙ୍ଗ କରିବି, କେମିତି ସିନ୍ କରିବି। ମୁଁ କହିଛି ସାର୍ ଏମିତି ଏମିତି କେମିତି କରିବି, କିନ୍ତୁ ଷ୍ଟୋରିକୁ, ଆମ ଷ୍ଟୋରିକୁ ସେଇଟା ନିହାତି ଦରକାର, ଯୋଉଥିପାଇଁ ଆମକୁ ସେ କ୍ୟାରେକ୍ଟର ଚୁଜ୍ କରିବାକୁ ପଡ଼ିଛି।
ସ୍କ୍ରିନ୍ ସେୟାର ବେଳେ ବେଳେ କେତେ ଟଫ୍ ଲାଗେ? ମାନେ ଯେହେତୁ ମାନେ ଯୋଉ କଥାଟା କହିଲି ହିରୋଙ୍କ ବିଷୟରେ, ସେଥିପାଇଁ କହୁଥିଲି, କେତେ ଟଫ୍ ଲାଗେ?
ବୁଝିପାରିଲିନି, ମାନେ
ମାନେ ହିରୋ, ମାନେ ଏ ହିରୋଙ୍କ ଏଜ୍ ଟିକେ ଅଧିକା, ଆପଣଙ୍କ ଏଜ୍ ଆମେ ଯଦି ଦେଖିବା ମାନେ ବହୁତ କମ୍, ତ ସ୍କ୍ରିନ୍ ଯେତେବେଳେ ସେୟାର ହୁଏ
ସାର୍ ଗୋଟେ କଥା, ସାର୍ ଛୁଆଙ୍କ ଭଳିଆ, ସାର୍ ମାନେ ପୁରା ଫ୍ରି ହେଇପାରନ୍ତିନି କି ମୁଁ ସାର୍ଙ୍କ, ସାର୍ ଏଇଟା କରନ୍ତୁ, ମତେ କଷ୍ଟ ଟିକେ ଲାଗେନି କି ସାର୍ଙ୍କୁ ବି ଟିକେ କଷ୍ଟ ବି ଲାଗେନି। ମାନେ ଆମକୁ ଇଜି ଲାଗେ କି ଆମେ ଯୋଉ ସାର୍ଙ୍କୁ କହେ, ସାର୍ ଆପଣ ପୁରା ପଳେଇ ଯାଆନ୍ତୁ, ଯେମିତି ବବି ଭାଇ କହୁଛନ୍ତି କି ନାଇଁ ପୁରା ପଛକୁ ପଳେଇ ଯାଅ ଏ ସିନ୍ କଲା ବେଳେ, ସେମିତି ମୁଁ ବି ସାର୍ଙ୍କୁ କହେ, ସାର୍ ଆପଣ ପୁରା ଭାବି ଦିଅନ୍ତୁ ଏମିତି ଏମିତି ହଉଛି। ମତେ ବି ମୁଁ ମାନେ ମୁଁ ବହୁତ କୋଅପରେଟ୍ କରେ ସାର୍ଙ୍କୁ। ଅଲଗା କିଏ ହେଇଥିଲେ ନାଇଁ ଏମିତି କରିପାରିବେନି, ମୁଁ କିନ୍ତୁ ବହୁତ କରେ କି ନାଇଁ ଆରାମସେ କାମଟା ବାହାରିଯିବ ଆମର।
ଆଚ୍ଛା, ଶେଷରେ ଏତିକି କହିବି ଯେ ଫିଲ୍ମ ନା ମିଡ୍ ନାଇଟ୍ ଅଛି, ଅର୍ଦ୍ଧ ମାନେ ଅଧା ରାତିରେ କଣ ଘଟଣା ଘଟିଥିଲା ମଧ୍ୟରାତିରେ?
ମଧ୍ୟରାତିରେ ଭୂତ, ଆମ ତିନି ଜଣଙ୍କୁ ଭୂତ ମାନେ ଗୋଡେଇଛନ୍ତି। ଆମେ କଣ କରିବୁ କିଛି ଜାଣିପାରୁନୁ। ତ ସେଇ ଇଏରେ ମୁଁ ସମସ୍ତଙ୍କୁ ହେଲ୍ପ କରୁଛି କି ନାଇଁ ତମମାନେ ଡରନି, ମୁଁ ତମମାନଙ୍କ ସାଙ୍ଗରେ ଅଛି। ତାପରେ ରିଭିଲ୍ ହଉଛି, ମୁଁ ସେଇଟା କହିବାକୁ ଚାହୁଁନି, ସେଇଟା ମୁଭି ଆସିଲେ ଦେଖିବେ।